ପଞ୍ଚମ ରାଉଣ୍ଡ ସୁଦ୍ଧା ବି ବିଜେଡି ଆଗୁଆରେ ରହିଛି। ଅର୍ଥାତ୍ ରୁଦ୍ର ପ୍ରତାପ ମହାରଥୀଙ୍କ ଉପରେ ଲୋକ ଆଶା, ଭରସା, ବିଶ୍ୱାସ ଢାଳିଛନ୍ତି। ବିଜେପି ଦ୍ୱିତୀୟରେ ଏବଂ କଂଗ୍ରେସକୁ ମଧ୍ୟ ଆମେ ଦେଖୁଛେ ବର୍ତ୍ତମାନ କ୍ଷେତ୍ରରେ ସବୁଠାରୁ ପଛରେ ରହିଛି। ଯାହା ଲଗାତାର ଇଏ ଗୋଟେ ଆଲୋଚନା ହେଉଥିଲା କି ଆରମ୍ଭରୁ ହିଁ ଆମେ ଦେଖିଛେ, ଯାହା ବିଭିନ୍ନ ଦଳର ମଧ୍ୟ ଯେତେବେଳେ ପ୍ରଚାର ମଧ୍ୟ ହେଉଥିଲା, ସେ ସମୟରେ ସମସ୍ତଙ୍କର ଆଶା ବିଶ୍ୱାସ ଥିଲା, ପ୍ରତ୍ୟେକ ଦଳ ନିଜ ନିଜ ଭରସା ମଧ୍ୟ ରଖିଥିଲେ।